ଧନ ଆସିନି କି ଟିଉସନ?
କେତେଟା ବାଜିଛି କାଇଁ ଆସିଲାନି? ଆରମ୍ଭ ହେଇଗଲା। ଯୋଉ ଆଉ କ'ଣ ପଡ଼ିବ ତା ଦେହରେ? ଏଇଗୁଡ଼ା କେତେବେଳେ ପଡ଼ିବ?
ଏଇଟା ତ ଶଙ୍ଖା ହେଇଥିଲା।
ଓହୋ। ନା, ଗୋଟେ ଛୁଆକୁ ତମେ ପାଠ ପଢ଼େଇଲନି ଟିକେ ହୋମୱାର୍କ। ସେ ସେତେବେଳେ ବସିଥିଲା, ତାପରେ ପଳେଇଲାଣି ସିଏ।
ହୋମୱାର୍କ କରିନି?
କରିଦେଇଛି, ଆଉ ଟିକେ ୱାନ୍ ଟୁ ଗୁଡ଼ା ଆଉ ଟିକେ ପ୍ରାକ୍ଟିସ୍ କରିଥାନ୍ତା। ଡାକି ଦଉଛି, ଟିକେ ଲେଖିଲା ବେଳକୁ ଟିକେ ଇଏ ହେଉଛି।
ହାତ ନ ଧୋଇଲେ ହବ।
ଦେଖିବା ଆଜି କ'ଣ ହେଉଛି ଆଜି। ନୁଆ ମା, ନୁଆ ମା, ଆସ ଏଇଠି ଟିକେ ଆସୁନ, ଏଇଠି ଆସୁନ।
ଆଇଁଷ ଆସିନି।
ଓହୋ। ରାଜା, କେମିତି ଲାଗୁଛି ଟେଷ୍ଟଟା?
ବଢ଼ିଆ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି ନା?
ହୁଁ, ଆଉ ଟିକେ ଗରମ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଡେରି କରି ଆଇଲି। ହଁ, ଖାସ ଚଳିବ। ଆଉ ଟିକେ ଚିଲି ଟିକେ ହେଇଗଲେ ଭଲ ଲାଗିବ, କିନ୍ତୁ ଏଥିରେ ପନିର ଯୋଉ କାଶ୍ମୀର ଚିଲି ଟିକେ ଏତେ ଭଲ ଲାଗୁନି, ଚଳିବ।
ନାନୀ ବା କହିଲେ କାଶ୍ମୀର ଚିଲି ନ ହଉ ଚଳିବ। ଦେଖିବା ନାନୀଙ୍କ ହାତ ତିଆରି ଆଜି କେମିତି ଲାଗୁଛି।
ଶିଶିର ଯାଇକି ଲୁଣ ଫୁଣ ଦେଇକି ଦେଖ।
ନଉନ, ଗୋଟେ ନିଅ, ଗୋଟେ ନିଅ, ଚାଖ ଟିକେ ଖାଲି। ତାହେଲେ ତମେ ତ ରାତି ଖାଇବ କି ନ ଖାଇବ?
ଦେଖୁନୁ ଟିକେ।
ତମେ ତାହେଲେ ଖାଇ ଯୋଉ ରାତିକି ତ ଖାଇବନି ରୁଟି ଲଗେଇ, ଖାଲି ତା ମାଛ ତରକାରୀ ଲଗେଇ ନହେଲେ ଖାଇଦେବ।
ଖାଇବ ନା?
ସେ କିଏ ଜାଣେ ସେ ଖାଇବେ କି ନ ଖାଇବେ। ଦେଖିବା, ମୁଁ କଣ ନାନୀ ନେବି ନା?
କାହିଁକି ଖାଉଥିଲା କାହିଁକି ନା ଆଣୁଥିଲା କାହିଁକି?
ମୁଁ ସେଇ କଥା। ମାଛ ହଁ ଅଛି ଏପଟରେ।
ଟେଷ୍ଟ କଲେ ଭଲ ଲାଗିବ।
ନଉନ, ଗୋଟେ ଚାଖିଦିଅ।
ହଁ, ମୁଁ ଖଇଟା ପୁରେଇକି ମୋ ସକ୍ସ ପକେଇ ସାରିଲୁଣି।
ଏଇଟା ହେଇକି ଛଙ୍କା ହଉଛି, ସେଇଟା ଛଙ୍କା ବି ଖାଆନ୍ତି।
ସକାଳେ ପକୋଡ଼ା ଖାଆନ୍ତି ଏଗୁଡ଼ା ସବୁ।
ଏମିତି ଖାଆନ୍ତି?
ହଁ।
ମୁଁ କହୁଛି ଗୋଟେ ଦେଖୁନୁ, ଲୁଣ ରାଗ।
ହୁଁ, ବଢ଼ିଆ ହେଇଛି।
ମୋର ଏଇ ଭଲ। ଆଉ ମସଲା କିଛି ପଡ଼ିବନି?
ହଁ।
ସେ କଣ ହେଲାଣି?
ଓହୋ।
ଇଏ ଖାଲି ଛଙ୍କା ହଉଛି।
ଏ ମସଲା।
ରୁଟି କରିବୁ, ଏଠି ବସିଛୁ କାହିଁକି?
ରୁଟି ଅଟା
ହବ ଏଇଟା ସେ କରିବ।
ଅଟା ଚକଟା ହେଇଛି ନା, ଚୁଲିରେ ଯାଇକି ରୁଟିଟା କରିବି। ଏଠି ଆଇଁଷ ଫାଇଁଷ ହେଇଛି ନା, କରିବି ଯାଇ ସେଠି।
କେତେଟା ବାଜିଛି?
କେତେଟା ବାଜୁ? ଭଲ ଲାଗୁଛି।
ଆମ ଘରେ ଏଇଟା ପ୍ରଥମ ଥର ହଉଛି।
କାଇଁ?
ସେଥିରେ ଭଲ ହେଇଛି।
ସେ ଯେ ଗୋଟେ କେମିତିଆ ଗୋଟେ, କାହିଁକି କୁହନି, ଯୋଉ ବାଟଣିଆ ବାଟଣ ତ ଦିଆ ହେଇନି ମସଲା, ସେଟା ଟିକେ ଜଷ୍ଟ ପିତିରି ଟାଇପ୍ର ଗୋଟେ କଣ ଲାଗୁଛି।
କାହିଁକି ଲାଗିବ? ଆମ ଶିଶିର ଖାଲି ଝୋଳଝୋଳିଆ କରେ, ଝୋଳଝୋଳିଆ ହବ। ଛଙ୍କା ସହିତ ଜାଣିଲୁ ନା?
ହଁ।
ଇଏ ଛଙ୍କା ସଇଲେ ସେ ସବୁ ହବ।
ମୁଁ ଏଇଭଳିଆ ରୁଟି।
ଯୋଉ କ'ଣ କୁହନି, ଆଜି ସକାଳେ ଯୋଉ 11ଟା ବେଳେ ଯୋଉ ପଳେଇନି ଖାଇକି ଯୋଉ ମାଛ, ତାପରେ ଯୋଉ ଖରାରେ ଗଲୁ ନା, ସେଇ ସ୍ପ୍ରାଇଟ୍ ପିଇଦେଲି।
କେତେ ଗ୍ୟାସ୍।
ମାନେ ଅଳ୍ପ ଟିକେ ପିଇଲି। ମୋତେ ତ ଥଣ୍ଡା ପିଇବା ପାଇଁ ଭଲ ଲାଗେନି।
ମୁଣ୍ଡ ବିନ୍ଧିବ, ସାଙ୍ଗେ ସାଙ୍ଗେ ମାସ୍ଟା ଗଲେ ନେଇ ଆସୁ, ଗ୍ୟାସ୍ ଟାବଲେଟ୍ ନେଇ ସାଙ୍ଗେ ସାଙ୍ଗେ 6 ଦିନ ରହିବ।
ଯେଉଁ ଷ୍ଟପାଜ ନୁହେଁ ନା, ମୁଁ ସେଆକୁ ଖାଏ। କିନ୍ତୁ ଡାକ୍ତର ମନା କଲା ଯେ ଷ୍ଟପାଜ ଆଉ ଖାଇବନି ମୁଣ୍ଡ ବିନ୍ଧିବା ପାଇଁ। ତ ଯେଉଁ ମ୍ୟୁନିସିପାଲିଟି ଅଫିସରେ ଏତେ ଗରମ ହେଉଛି ଯେ ମୁଁ ଲାଷ୍ଟକୁ ଆସି ପଦାରେ ବସିଲି। ତାପରେ ତ ଆସିଲି ପୁଣି ଯେଉଁ 2ଟା ବେଳେ ଖାଇକି ଶୋଇଲି। ଆଉ ଶୋଇକି ତ ଉଠିଛି, ମୋ ମୁଣ୍ଡ ଆରମ୍ଭ ହେଇଗଲା। ଆଉ ଯେମିତି ବାନ୍ତିଟା ହେଲା, ମୋତେ ସେଠି ଯାଇ ଟିକେ ଭଲ ଲାଗିଲା।
ବାନ୍ତି ହେଲେ ଭଲ ଲାଗିବ। ତାର ମୁଣ୍ଡ ବିନ୍ଧା ବି କମି ଯାଇଥିବ।
ପୁରା ହାତଟା ଦେଇକି ଆସା।
ଏଇ ବର୍ଷ ଆମ ଗାଁରେ କାହାର ବାହାଘର ଗଲା ବର୍ଷ ଦିଟା ହେଇଥିଲା, ପୁତର ହେଇଥିଲା, ଆର ହେଇଥିଲା।
ନା। ପୁତ କାହାର?
ଏଇ ଯୋଉ ବିଷ୍ଣୁ ହେଇଥିଲା।
ନିମ ଦେଇଥିଲା?
ଆଁ?
ନିମର କାମ
ହେଇଥିଲା ନା ଗାଁଟାରେ ଏଇ ଯୋଉ ଆଙ୍କର କାଳିଆ ଭଉଣୀ, ଯୋଉ ବିଟୁ ଭଉଣୀ, ସେଇ ଯୋଉ ଗୁଡି ଗୁଡି ଭଉଣୀ। ରହିଲା ଶନିବାର ରହିଲା, ରଜ ସୁଧ ରହିଲା। ଏଇଟା ଖାଲି ସସ୍ ଫସ୍ ପକା ହେଇଥିବ ଆଉ କମ୍ଫର୍ଟର ଆଁ।
କର୍ଣ୍ଣଫ୍ଲାୱାର ଆଉ ଯେଉଁ ଇଏ ସବୁ ମିଶିକି ସବୁ ହେଇଛି।
ଏଟା ତମେ ତ କରିବ, ଆଉ ଟିକେ ଛୋଟ ଛୋଟ କରିଦେବ।
ଆଗରୁ ମାନେ ମୋ ବାହାଘର ଯେତେବେଳେ ହେଲା, ଆମ ଭଣ୍ଡାରୀ ପାଖରେ ଗୋଟେ ଚାଉମିନ ଦୋକାନ ନଥିଲା କି ଚିକେନ ପକୋଡ଼ା ଦୋକାନ ନଥିଲା। ହେଉଛି ଏବେ ତ ଘର ଘରକା ବି ହେଇଗଲା, ଆଉ ଦୋକାନକୁ କିଏ ଯିବ?
ଏବେ
ଭଣ୍ଡାରୀ ଆମ ସେଠି ଖାଲି ଟିକେ ଯିବୁ, ଗୋଟେ ଚାଉମିନ, ଅଣ୍ଡା ଚପ୍, ସେଇ ଏଣୁ ତେଣୁ ପୁରା।
ଏଇ ରାଖିଆ ଶାଗା ପରେ ଉଠି ପାରିଛନ୍ତି ଲୋକ, ଆଉ କଣ ଫଳ ଆଉ ଭୋଗରାଗର ଆଉ ବରା ପକୋଡ଼ି କିଏ ହବ? ମୁଁ ଆସୁ ପାଣି ଦେବା। ଏଇ ଆଡ଼କୁ ଟିକେ ପାଣି ଦିଏ, ତାପରେ ରହ, ଅଳ୍ପ ଦେ, ଭଲ ଦେ।
ଧନୀ, ଉପରକୁ ପଳେଇ ଆସୁନ। ସେଠି ମୁଁ କହିଥିଲି ନା, ସେଠି ଏମିତି ଉପରକୁ ଆସି ଖାଲି ଗେମ୍, ଖାଲି ଗେମ୍। ଖାଲି ମୁଁ ମିସ୍ଙ୍କ ପାଖକୁ ଯାଏ। ମୁଁ କହିବି, ମିସ୍ ହେଉଛି ସିଏ ଦେଖ, ସିଏ ପାଠ ପଢ଼ିବାର ନାଁ ନାହିଁ, ଖାଲି ମୋବାଇଲଟା ଧରି କ'ଣ କି ଗେମ୍ ଖେଳୁଛି ଖାଲି। ମୁଁ କହିବି, ଯାବତୀୟ ଗେମ୍ ହେଉଛି ଡାଉନଲୋଡ଼୍ ମାରି ସାରିଲାଣି। ସେ ଖାଉଛି କିଏ? ଭାଇ ତ ପଳେଇଲେଣି, ଭାଇ ତ ପଳେଇଲେଣି ହେଉଛି କୁଆଡ଼େ ଭୋଜି ଖାଇବା ପାଇଁ, ଆଉ କିଏ ଖାଇବ? କଳା କାହ୍ନୁ। ଧନୀ, ଉପରକୁ ଆସ, ଉପରକୁ ଆସ, ଉପରକୁ, ଉପରକୁ ଚାଲ। ମୁଁ କହିଲି ଉପରକୁ ଚାଲ, ମୁଁ ଫ୍ୟାନ୍, ବଡ଼ ଫ୍ୟାନ୍ ଲଗେଇଦେବି। କଳା କାହ୍ନୁ, ଏଇଠିକି ଟିକେ ଆସ, ଏଇଠିକି ଆସ। ହଁ, ମୋର କେଇଟା ଛୁଆ? ମୋର କେଇଟା ଛୁଆ? ଦିଟା। କୋଉ ଦିଟା? ହଁ, ମୋ ଗଣେଶ କୋଉଟା? ମୋ କାର୍ତ୍ତିକ? ହଁ, ମୋ ବଡ଼ ପୁଅ କୋଉଟା? ହଁ, ମୋ ସାନ ପୁଅ? ହଁ, ଭିଡ଼ିଓ ଗୋଟେ ଭିଡ଼ିଓ ବନାଅ ଟିକେ, ହାଇ କହିଦେଲ। କେମିତି ଅଛ? ହଁ, ଆମେ ଦୁଇ ଭାଇ ବହୁତ ବଢ଼ିଆ ଅଛୁ। କ'ଣ ଅଛୁ? ଆମ ଭିଡ଼ିଓ ଯଦି ଭଲ ଲାଗୁଛି କହିଦିଅ, ଲାଇକ୍ କରିଦିଅନ୍ତୁ। ସେଇ ଗଡ଼ି ଗଡ଼ି ପଡ଼ିବ ତ। ହଁ, ସବୁ ତ ଆଇଁଷ ତେଲରେ କରିଦିଅ। ଆଉ ବାର ଫାର ନାହିଁ ନା ଏଠି, ପୁଣି ଯାଇକି ଅନେଇଥା ବୁଧବାରେ କେଉଁଠି ତାକୁ ଗେଞ୍ଜିବି।
ଯୋଉ ବାବୁନି, ଯା ମାଆକୁ କହିବୁ ଦବ ଅଣ୍ଡା ଚପ୍ ତୋ ପାଇଁ।
ସେମାନେ ରଖିନାହାନ୍ତି।
ହଁ, ରଖିଛନ୍ତି ହେଲା। ଦାଦା ଆଣିଥିଲେ ତୋ ପାଇଁ, ସମସ୍ତଙ୍କ ପାଇଁ। ଆମେ ଆମ ଭାଗ ଖାଇଦେଇଛୁ, ତମେ ଟ୍ୟୁସନ୍ ଯାଇଥିଲ ବୋଲି ତମ ଭାଗଟା ରହିଯାଇଛି ହେଲା। ଦେବି ଷ୍ଟାଣ୍ଡ ଫ୍ୟାନ୍ ଦେବି? ଗରମ ହେଉଛି।